ସଇଲା ମହାନ୍ୟାୟ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ। ଲୋକସେବା ଭବନ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓଙ୍କର ଅଧ୍ୟକ୍ଷତା ହେଲା ଆଲୋଚନା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆର୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାମିଲ। ସିଆଡ଼େ ବାତିଲ ହେଲା ସର୍ବଦଳୀୟ ବୈଠକ। ଜନଗଣନା ସମୟରେ 33ଟା ପ୍ରଶ୍ନ ପଚରାବେ ଜନଗଣନା ଅଧିକାରୀ। ପହିଲା ଖେପେ ଗଣା ହେବା ଘର ଆର୍ ଆସବାବପତ୍ର, ପରିବାର ଆର୍ ଗାଡ଼ି ବାବଦେ ଦେବାକେ ପଡ଼ବା ତଥ୍ୟ। କେତେଟା ଟିଭି, ରେଡ଼ିଓ, କମ୍ପ୍ୟୁଟର, ମୋବାଇଲ ସେ ବାବଦେ ପଚରାବେ ଅଧିକାରୀ। ପରିବାର ସଂଖ୍ୟା, ଘରେ କେତେଟା ରୁମ୍ ତଥ୍ୟ ମାଗବେ ଅଧିକାରୀ। ଫେବୃଆରୀକେ ଆର୍ 50,000 ଅନ୍ତ୍ୟୋଦୟ ପକ୍କା ଘର ଦେବେ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ଘର ବାଣ୍ଟବେ ରାଜ୍ୟ ସରକାର। ଖିଣ୍ଡାନେ ଆୟୋଜିତ ସୁରେନ୍ଦ୍ର ସାଏ ଜୟନ୍ତୀ ସମାରୋହ ଘୋଷଣା କଲେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଆରୁ ଆକ୍ସନ ମୁଡ୍ନେ ରାଉରକେଲା ପୁଲିସ। 2 ଦିନ ଭିତରେ ଧରଲାନ 18ଟା ବାଇଲ ବୁହା ଗାଡ଼ି। 8 ଅଭିଯୁକ୍ତଙ୍କୁ କରାଯାଇଛେ କୋର୍ଟ ଚାଲାଣ। ବାଇଲ ଚୋରା ଚାଲାଣ ଅଟକାବା ଦିଗେ ଲୋକଙ୍କର ଦାବି।